କୋଭିଡ ରୋଗୀଙ୍କୁ ବୋନ୍ ଡେଥ୍ ବିପଦ। ଦେଶରେ କରୋନାର ଦ୍ୱିତୀୟ ଲହର ତାଣ୍ଡବ ସୃଷ୍ଟି କରିଥିବା ବେଳେ କୋଭିଡରୁ ଆରୋଗ୍ୟ ଲାଭ କରିବା ପରେ ଲୋକଙ୍କ ନିକଟରେ ବ୍ଲାକ୍ ଫଙ୍ଗସ୍, ମଧୁମେହ, ରକ୍ତ ଜମାଟ ବାନ୍ଧିବା ଏବଂ ହୃଦରୋଗ ଭଳି ବହୁ ସମସ୍ୟା ଦେଖାଯାଉଛି। ଏଭଳି ସ୍ଥଳେ ବର୍ତ୍ତମାନ ଡାକ୍ତରମାନେ କୋଭିଡ ରୋଗୀଙ୍କଠାରେ ଆଉ ଏକ ନୂଆ ସମସ୍ୟାକୁ ଠାବ କରିଛନ୍ତି। ତାହା ହେଲା ଆଭାସ୍କୁଲାର ନେକ୍ରୋସିସ୍ ବା ବୋନ୍ ଡେଥ୍। ଏହି ସମସ୍ୟାରେ ପୀଡ଼ିତ ହେଲେ ହାଡ଼ଗୁଡ଼ିକ ଦୁର୍ବଳ ହେବା ଆରମ୍ଭ ହୋଇଯାଏ। ଏହାର କାରଣ ହେଲା ବୋନ୍ ଟିସ୍ୟୁ ଯାଏଁ ରକ୍ତ ଠିକ୍ ଭାବରେ ପହଞ୍ଚି ପାରେ ନାହିଁ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଆଭିଏନ୍ରେ ପୀଡ଼ିତ ହୋଇ ତିନି ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଏମାନେ ସମସ୍ତେ ଡାକ୍ତର ଏବଂ ବୟସ 40 ବର୍ଷରୁ କମ୍। ଏମାନଙ୍କୁ ଜଙ୍ଘ ହାଡ଼ର ଅଗ୍ରଭାଗରେ ଯନ୍ତ୍ରଣା ହୋଇଥିଲା। ଅନ୍ୟପଟେ ଷ୍ଟେରଏଡ୍ର ବ୍ୟବହାର ଏହା ପଛରେ ଏକ ବଡ଼ କାରଣ ହୋଇପାରେ ବୋଲି କୁହାଯାଉଛି। କୋଭିଡ ଦ୍ୱାରା ସଂକ୍ରମିତ ହୋଇ ଯେଉଁ ରୋଗୀ ଦୀର୍ଘଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନଙ୍କ ଚିକିତ୍ସାରେ ଷ୍ଟେରଏଡ୍ର ବ୍ୟବହାର କରାଯାଉଛି, ସେମାନଙ୍କୁ ଏହି ରୋଗ ଅଧିକ ହେବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଆଲୋଚନା କରିବା। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡାକ୍ତର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କୋଭିଡରୁ ଆରୋଗ୍ୟ ଲାଭ କରିବା ପରେ ଅନେକ କମ୍ପ୍ଲିକେସନ ବର୍ତ୍ତମାନ ଯେଭଳି ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ବୋନ୍ ଡେଥ୍ କଥା ମଧ୍ୟ କୁହାଯାଉଛି। ହାଡ଼ ଦୁର୍ବଳ ହେଉଛି, ଯେହେତୁ ବୋନ୍ ଟିସ୍ୟୁ ପାଖରେ ରକ୍ତ ପହଞ୍ଚି ପାରୁନାହିଁ ଏବଂ ହାଡ଼ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଇଏ ଯେଉଁ ନୂଆ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, କ'ଣ କହିବାକୁ ଚାହିଁବେ ସମ୍ପର୍କରେ?
ହଁ, ବହୁତ ଧନ୍ୟବାଦ। ଆକ୍ଚୁଆଲି କୋଭିଡ ହଉଛି ଗୋଟେ ସିଷ୍ଟମିକ, ମଲ୍ଟି ସିଷ୍ଟମିକ ଡିଜିଜ, ମାନେ ବହୁତ ଗୁଡ଼ିଏ ସିଷ୍ଟମ ଆଫେକ୍ଟେଡ ହଉଛି ବଡିରେ। ଏବଂ ଆମେ ଯେତେବେଳେ ଆକ୍ୟୁଟ କୋଭିଡ ରୁ ରିକଭରି ହଉଛୁ, ଯେତେବେଳେ ପୋଷ୍ଟ କୋଭିଡ କମ୍ପ୍ଲିକେସନ, ତାକୁ ବର୍ତ୍ତମାନ କେତେ ଲୋକ କହିଲେଣି long Covid। Long means LONG, ପୁରା ପୁରା ଲମ୍ବା କୋଭିଡ। ତ ଲଙ୍ଗ କୋଭିଡ ଭିତରେ ଇଏ ଆମର ପର୍ଟିକୁଲାରଲି ହିନ୍ଦୁଜା ହସ୍ପିଟାଲରେ ସେମାନେ ଯୋଉ ତିନି ଜଣ ଡାକ୍ତରଙ୍କର ଦେଖିଛନ୍ତି, ଡକ୍ଟର ଖୋବ୍ରାଗଡ଼େ ବୋଲି ଜଣେ ଡାକ୍ତର, ଯାହାଙ୍କର ପେନ୍ ହଉଥିଲା, କୋଭିଡରେ ପଡିଥିଲେ ଏବଂ ସିଏ ଡିଟେକ୍ଟେଡ ହେଲା ଆଭାସ୍କୁଲାର ନେକ୍ରୋସିସ୍ ଅଫ ହିପ୍। ତେଣୁ ଏଇଟା ଯୋଉ ଜଣାଗଲା, ତାହେଲେ ୟା ଗୋଟେ ମାନେ କୋଭିଡ କମ୍ପ୍ଲିକେସନ ହେଇପାରେ ଏବଂ ସେମାନେ ଏ ରିପୋର୍ଟ ଦେଇଛନ୍ତି, ବ୍ରିଟିଶ ମେଡିକାଲ ଜର୍ନାଲରେ ଏଇଟା ପବ୍ଲିଶ ହଉଛି। ତେଣୁ it is a new complication to the medical fraternity, କାହିଁକି ନା କୋଭିଡ ଗୋଟେ ନୂଆ ରୋଗ, କୋଭିଡ ର ବହୁତ ଗୁଡିଏ କମ୍ପ୍ଲିକେସନ ଅଛି। ଏଥିରେ କଥା ହଉଛି ଯେ ବୋନକୁ ସପ୍ଲାଏ କରୁଥିବା ଆର୍ଟରୀ ବ୍ଲକ୍ ହେଇଯାଉଛି। କୋଭିଡରେ ବିଭିନ୍ନ ଆର୍ଟରୀ ବ୍ଲକ୍ ହଉଛି, ମାନେ ଯୋଉ ଆମର କହୁଛୁ ଯେ ବ୍ଲଡ କ୍ଲଟିଂ ହେଇଯାଉଛି। ତ ସେଇଟା ଗୋଟେ କାରଣ। ଆଉ ଗୋଟେ କାରଣ, ଯଦି ଯୋଉମାନେ ପ୍ରୋଲଙ୍ଗ ବହୁତ ଦିନ ଷ୍ଟିରଏଡ ନେଉଛନ୍ତି ସିଭିୟର କୋଭିଡରେ, ସିଏ ଗୋଟେ କାରଣ ହେଇପାରେ। ତେଣୁ ଏଇଟାକୁ ଆମେ କହୁଛୁ ଯେ ଯଦି କୌଣସି ଲୋକର ପେନ୍ ହେଲା, ତାହେଲେ ସେ ଶୀଘ୍ର ଟିକେ ଦେଖାନ୍ତୁ ଏବଂ ୟାକୁ ଏମଆରଆଇ ଦ୍ୱାରା ହିଁ କେବଳ ଜଣା ପଡିବ। ତେଣୁ ସିମ୍ପଟୋମେଟିକ ଟ୍ରିଟମେଣ୍ଟ କରିକିରି ଏମଆରଆଇ ଦ୍ୱାରା ଜଣା ପଡିଲେ, ୟାର ଟ୍ରିଟମେଣ୍ଟ ଶୀଘ୍ର ହେଲେ ୟାର ଟ୍ରିଟମେଣ୍ଟ ଭଲ ଅଛି, ହେଇପାରିବ। ଅର୍ଥୋପେଡିକ ଡାକ୍ତରମାନେ ୟାର ଟ୍ରିଟମେଣ୍ଟ କରିପାରିବେ।
ନିହାତି ଭାବରେ। ଏବଂ ଏଥିରୁ ଏଇ ସମସ୍ୟାରୁ ଆରୋଗ୍ୟ ମଧ୍ୟ ହୋଇପାରିବେ, ଯଦି ଆପଣ କହିଲେ କି ଅର୍ଲି ଡାୟଗ୍ନୋସିସ୍ କରିପାରିବେ ଏବଂ ଚିକିତ୍ସା ଆରମ୍ଭ କରାଯିବ।
ନିଶ୍ଚିତ। ଏଇଟା ଇଏ ତ ଅନ୍ୟ ସମୟରେ ବି ଆଗରୁ ଆଭାସ୍କୁଲାର ନେକ୍ରୋସିସ୍ ଅଛି, ବଟ୍ ଏଇ ଯୋଉ କୋଭିଡ ରିଲେଟେଡ ଆଭାସ୍କୁଲାର ନେକ୍ରୋସିସ୍, ଏଇଟା ଶୀଘ୍ର ଡିଟେକ୍ଟ ହେବା ଦରକାର ଏବଂ ଏହାର ନିଶ୍ଚିତ ଟ୍ରିଟମେଣ୍ଟ ଅଛି, ଭଲ ହେଇପାରିବ।
ବହୁତ ଧନ୍ୟବାଦ ଆପଣଙ୍କୁ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। କୋଭିଡରୁ ଆରୋଗ୍ୟ ଲାଭ କରିବା ପରେ ଅନେକ ପ୍ରକାର କମ୍ପ୍ଲିକେସନ, ଅସୁବିଧା ଦେଖାଦେଉଛି ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଠାରେ ଏବଂ ବର୍ତ୍ତମାନ ଡାକ୍ତରମାନେ ଆଉ ଏକ ନୂଆ ସମସ୍ୟାକୁ ଠାବ କରିଛନ୍ତି, ତାହା ହେଉଛି ଆଭାସ୍କୁଲାର ନେକ୍ରୋସିସ୍ ବା ବୋନ୍ ଡେଥ୍। ଏହି ସମସ୍ୟାରେ ପୀଡ଼ିତ ବ୍ୟକ୍ତିଙ୍କର ହାଡ଼ଗୁଡ଼ିକ ଦୁର୍ବଳ ହେବା ଆରମ୍ଭ କରିଥାଏ।